ଏକ୍ସ PS member ଓ ରତ୍ନାକର ବାରିକ ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ଏହି ଏକାଦଶ ଉପଲକ୍ଷେ ତାଙ୍କର ସ୍ମୃତିଚାରଣ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ଆଜି ମୋର ପୂଜ୍ୟ ବଡ଼ ଭାଇ ମଙ୍ଗୁ ଭାଇଙ୍କର ଆଜି ଏକାଦଶ। ଅକାଳ ବିୟୋଗ ଖବର ପାଇ ମୁଁ ଭାରି ମର୍ମାହତ ହେଲି। 1981 ମସିହା ଉପନିର୍ବାଚନ ସମୟ ଠାରୁ ଆମର ଗୋଟେ ବନ୍ଧୁତ୍ୱର ସମ୍ପର୍କ। ନୀଳା ଭାଇନା ଆଉ ଆମେ ବଳିଆ ଭାଇନା ମରିଗଲାଣି, ମୀନକେତନ ସ୍ୱାଇଁ ମରିଗଲାଣି, ଏମିତି ସବୁ ମରିଗଲାଣି ସମସ୍ତେ, ବହୁତ 6-7 ଜଣ ଏବେ ସବୁ। ମଙ୍ଗୁ ଭାଇ ଏଇ ସ୍ୱଳ୍ପ ସମୟ ଭିତରେ 11ଟା ସମୟରେ, ଦିନ 11ଟା 12ଟା ପରେ ତହସିଲ ମୋ ପାଖକୁ ଯାଆନ୍ତି, ବସନ୍ତି। ମୁଁ କହିଲି, ମଙ୍ଗୁ ଭାଇ କୁଆଡ଼େ ଆଇଛ? ନା ଆରେ ରତ୍ନାକର ଭଲ ଲାଗୁନି, ଆଉ ମୁଁ ଆସିଲେ ଆଉ ସେଠି ପେପର ପଢ଼ିବେ, ସେଠି ବହୁତ କଥା ହେବି। ଆଉ ମୋତେ ଭଲ ଲାଗୁନି ଆଜି। କହିଲା, କାହିଁକି ପାଇଁ ମାନସିକ ଦୁଶ୍ଚିନ୍ତା ଭିତରେ ରହୁଛ ମଙ୍ଗୁ ଭାଇ? ଆମ ଅତି ଘନିଷ୍ଠ ସମ୍ପର୍କ, ଏଳ୍ପ ଯୋଉ ଗୋପ ଯୋଉ ଆମର ଭୋଜି ଭାତ ସବୁ ନୀଳା ଆମେ ସମସ୍ତେ ଗୋଟେ ଗ୍ରୁପ ଥିଲୁ, 10-12 ଜଣ ଗ୍ରୁପ, ସବୁ ସମସ୍ତେ ମରିଗଲାଣି। ଅତି ଘନିଷ୍ଠ ସମ୍ପର୍କ, ରାଜନୈତିକ ସମ୍ପର୍କ। ତେଣୁ ମଙ୍ଗୁ ଭାଇଙ୍କ ବିଷୟରେ ମୁଁ କଣ କହିବି, କହିଲେ ତ ସରିବନି। ମୋତେ ନିର୍ଦ୍ଦେଶ ହେଲାଣି ଯେ ସ୍ୱଳ୍ପ ସମୟ ଭିତରେ ତମ ବକ୍ତବ୍ୟ ଶେଷ କରିବ, କାରଣ ସେ କଥା ଆଲୋଚନା କଲେ ବହୁତ କଥା। ତେଣୁ ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସ୍ୱର୍ଗତ ମଙ୍ଗୁ ଭାଇଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାର ବର୍ଗ ସୁଖରେ ରୁହନ୍ତୁ। ଏହା ହିଁ ମୁଁ ଜଗନ୍ନାଥଙ୍କ ନିକଟରେ କାମନା କରି ମୋର ବକ୍ତବ୍ୟ ସମାପନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।